ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ବେଦିକାକୁ। ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟାକରଣର ଯେଉଁ ପ୍ଲେଲିଷ୍ଟ ଆମେ ଆଣିଛୁ, ଆଜି ହେଉଛି ତାର କ୍ଲାସ୍ ନମ୍ବର 6। କ'ଣ ପଢ଼ିବା ଆଜି? ସର୍ବନାମ ଓ ଏହାର ପ୍ରକାରଭେଦ। ତା ପୂର୍ବରୁ କହି ରଖେ, ଆମେ ଏଇ ଯେଉଁ ସିଲାବସଟି ଆଣିଛୁ ବା ଏଇ ଯେଉଁ ପ୍ଲେଲିଷ୍ଟ ଆଣିଛୁ, ତାର ଗୋଟିଏ ସିଲାବସ୍ ଆଉ ସେଇଟା ଓଡ଼ିଶାର ସବୁ ଏକ୍ଜାମ ପାଇଁ ଉପଯୋଗୀ ରହିବ। ସେଥିପାଇଁ ଆମେ ଟ୍ୟାଗଲାଇନ୍ ରଖିଥିଲୁ ୱାନ୍ ସିଲାବସ୍ ମେନି ଏକ୍ଜାମ। ଆପଣଙ୍କର OSSC ହଉ କିମ୍ବା OSSSC ହଉ କିମ୍ବା OPSC ହଉ କିମ୍ବା ଓଡ଼ିଶା ପୋଲିସ, ସବୁ ଏକ୍ଜାମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ କରିବେ ମାନେ ତ ଓଡ଼ିଆ କମ୍ପଲସରି। ତ ସବୁ ଏକ୍ଜାମକୁ ବେସ୍ କରିକି ଆମେ ଏଇ ପ୍ଲେଲିଷ୍ଟ ଆଣିଛୁ, ଯେଉଁଟାକି ସବୁ ଏକ୍ଜାମ ପାଇଁ ଉପଯୋଗୀ ରହିବ। ଆମର ସମ୍ପୂର୍ଣ୍ଣ ସିଲାବସ୍ ଥିଲା ଏଇଟା। ଆମେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ? ପଦର ଶ୍ରେଣୀ ବିଭାଗର ଆମେ କମ୍ପ୍ଲିଟ୍ କରିନଥିଲେ, ଇନକମ୍ପ୍ଲିଟ୍ ଥିଲା। ବିଶେଷ୍ୟ ଆମେ ପଢ଼ି ସାରିଛନ୍ତି, ବିଶେଷଣ ଆମେ ପଢ଼ି ସାରିଛନ୍ତି, ଏଇ ଦୁଇଟା ଆମର କମ୍ପ୍ଲିଟ୍ ହୋଇଥିଲା। ଆଜି ପଢ଼ିବା ଆମେ ସର୍ବନାମ। ଆଜି ଆମେ ଫୁଲ୍ ସର୍ବନାମ ଓ ଏହାର ପ୍ରକାରଭେଦ ପଢ଼ିବା। ଓକେ, ତା ପୂର୍ବରୁ ମୁଁ ଟିକେ କହି ରଖୁଛି ପଦ, କାରଣ ସର୍ବନାମ କ'ଣ? ସର୍ବନାମ ହେଉଛି ଏକ ପଦ। ପଦ 5 ପ୍ରକାର ଥିଲା, ତା ଭିତରୁ କ'ଣ ବିଶେଷ୍ୟ, ବିଶେଷଣ, ସର୍ବନାମ ବି ଗୋଟେ ପଦ। ତାହେଲେ ପଦ କ'ଣ ଜାଣି ରଖିଲେ? ପଦ କେତେ ପ୍ରକାର? ଆମେ 5 ପ୍ରକାର ପଦରୁ ବିଶେଷ୍ୟ ଆମର ସରିଥିଲା, ବିଶେଷଣ ସରିଥିଲା। ଆଜି ଆମେ ସର୍ବନାମ ପଢିବା। ଏମିତି ଆମେ ଧୀରେ ଧୀରେ ପଢିବା। ହଁ, ଯଦି ଆପଣ ଏଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନରେ, ଭିଡ଼ିଓର ଡେସ୍କ୍ରିପସନରେ ଏ ପ୍ଲେଲିଷ୍ଟର ଲିଙ୍କ ଅଛି। ପ୍ରଥମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ, ଆପଣ ଗୋଟେ କ୍ରମାନ୍ୱୟରେ ପଢିବେ। ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ସର୍ବନାମ। ସର୍ବନାମକୁ ଆମେ କ'ଣ, ଆମେ କାହାକୁ ସର୍ବନାମ କହିବା? ଓକେ, ଏକ ପଦ ବଦଳରେ ଯେଉଁ ପଦ ବ୍ୟବହାର ହୁଏ ତାହାକୁ କ'ଣ କୁହାଯାଏ ନା ସର୍ବନାମ। ଓକେ, ତାହେଲେ ସିମ୍ପଲି ଜଣା ପଡ଼ିଲା ଯେ ସର୍ବନାମ କ'ଣ? ଗୋଟେ ପଦ ବଦଳରେ ବ୍ୟବହାର ହୁଏ। ସେଟା କୋଉ ପଦ? ସାଧାରଣତଃ ସର୍ବନାମ ବିଶେଷଣ ପଦ ବଦଳରେ ବସେ। କାହା ବଦଳରେ ନା ବିଶେଷ୍ୟ। ଓକେ, ବିଶେଷ୍ୟ ପଦ ବଦଳରେ ବସେ, କାରଣ ବିଶେଷ୍ୟ ବି ଆମର ଗୋଟେ ପଦ। କେତେକ ସ୍ଥଳରେ ବିଶେଷଣ ପରିବର୍ତ୍ତେ ବି ବ୍ୟବହୃତ ହୁଏ। ଆଉ ଏକ୍ସେପସନ ଗୋଟେ ନା ବାକ୍ୟ ପରିବର୍ତ୍ତେ ବି ସର୍ବନାମ ବ୍ୟବହୃତ ହୁଏ। କେମିତି ହୁଏ ଆମେ ସବୁଥିରେ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଖିବା। ପ୍ରଥମେ ଦେଖିବା ଯେ କେମିତି ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ। ମୁଁ ଗୋଟେ ଏକ୍ଜାମ୍ପଲ ଲେଖୁଛି। ରାମ ଜଣେ ପିଲା, ତାର ଘର ହେଉଛି କୋଉଠି ନା କଟକରେ। ତାପରେ ସେଣ୍ଟେନ୍ସରେ ମୁଁ ଲେଖିବି ରାମ ଦଶମ ଶ୍ରେଣୀରେ ପଢେ। ଏଇଟା କଣ ଠିକ ଶୁଭିଲା କି? ନା, ଏଇଟା ଠିକ ଶୁଭିଲାନି, କାରଣ ଆମେ ଗୋଟେ ଅନୁଚ୍ଛେଦରେ କଣ ସେମ୍ ନାଁକୁ ଦୁଇଥର ବ୍ୟବହାର କରନ୍ତିନି, ଯୋଉଟା ଆମକୁ ଅସୁନ୍ଦର ଶୁଭାଯାଏ ବା ସ୍ମୃତି କଟୁ ଶୁଭାଯାଏ। ତ ଏଇ ରାମ ବଦଳରେ ଏଇଟା ଭୁଲ ନୁହଁ, ଠିକ ଅଛି, କିନ୍ତୁ ଆମେ ଏଇ ସେଣ୍ଟେନ୍ସର ବ୍ୟବହାର ନ କରି ତା ବଦଳରେ ଆମେ କଣ ବ୍ୟବହାର କରନ୍ତି ନା ସେ। ଯେହେତୁ ରାମକୁ ଆମେ ଜାଣି ସାରିଲେ, ତୃତୀୟ ଥର ଆମେ ରାମ ନ ଲେଖି ଆମେ ଲେଖନ୍ତି ସେ ଦଶମ ଶ୍ରେଣୀରେ ପଢେ। ଓକେ, ତାହେଲେ ସର୍ବନାମ କଣ ପାଇଁ ୟୁଜ ହୁଏ ନା ସର୍ବନାମ ପଦ ବାକ୍ୟରେ ପୁନରୁକ୍ତି। ଏଠି ରାମ ଥିଲା, ଏଇଠି ପୁନର୍ବାର ରାମ ୟୁଜ ନ କରି ଆମେ ସର୍ବନାମ ସେ ୟୁଜ କଲେ। ଶ୍ରୁତି କଟୁକୁ ଦୂର କରି ସ୍ମୃତି ମଧୁର ସୌନ୍ଦର୍ଯ୍ୟ କରାଯାଏ ବାକ୍ୟ ବା ଅନୁଚ୍ଛେଦକୁ। ଓକେ, ତ ଏଇଟା ରାମଟା କଣ? ରାମଟା ହେଲା ଗୋଟେ ବିଶେଷ୍ୟ। ତାହେଲେ ଏଇଟା ନାମବାଚକ ବିଶେଷ୍ୟ। ବିଶେଷ୍ୟ ପଦ ବଦଳରେ ବସେଇଲେ ଆମେ ସର୍ବନାମ। ଏବେ ଦେଖିବା ବିଶେଷଣ ପଦ ବଦଳରେ କେମିତି ସର୍ବନାମର ବ୍ୟବହାର ହୁଏ। ଗୋଟେ ଏକ୍ଜାମ୍ପଲ ଦେବା। ଧରନ୍ତୁ ସେଇ ରାମକୁ ମୁଁ ଧରିଲି। ଓକେ, ରାମ ବିଦ୍ୱାନ। ଓକେ, ରାମ ବିଦ୍ୱାନ, ତାର ଭାଇ ସେପରି ନୁହଁ। ତାହେଲେ ତାର ଭାଇ କୋଉ ପରି ନୁହଁ? ସେ ଏଇଟା ଦେଖ, ରାମ ବଦଳରେ କିଛି ବସିଛି କି ନା? ତାହେଲେ କାହା ସେପରି କାହା ବଦଳରେ? ବିଦ୍ୱାନ। ରାମ ବିଦ୍ୱାନ, ରାମ କୋଉ ଭଳିଆ? ବିଦ୍ୱାନ। ତାର ଭାଇ ସେପରି ନୁହଁ, ମାନେ କୋଉ ପରି ନୁହଁ? ବିଦ୍ୱାନ ଭଳି ନୁହଁ। ତାହେଲେ ଏଇ ଆମ ବିଦ୍ୱାନ ବଦଳରେ ସେପରି ୟୁଜ ହେଲା ନା ନାହିଁ? ତାହେଲେ ଆମର ସେପରିଟା ହେଇଗଲା ସର୍ବନାମ। ଏଇ ବିଦ୍ୱାନଟା କଣ? ରାମ ହେଲା ବିଶେଷ୍ୟ, ବିଶେଷ୍ୟ ପଦ ବଦଳରେ ବସିଛି। ତାହେଲେ ବିଦ୍ୱାନଟା ହେଇଗଲା ଆମର ବିଶେଷଣ। ରାମ କୋଉ ଭଳିଆ? ସିଏ ରାମକୁ ବିଶେଷିତ କଲା କି ନାହିଁ? ତାହେଲେ ବିଦ୍ୱାନଟା ବିଶେଷଣ। ବିଶେଷଣ କ୍ଲାସରେ ପଢେଇଥିଲି, ବିଶେଷଣ କାହାକୁ କହିବା। ଯୋଉ ପିଲାମାନେ ବିଶେଷଣ କ୍ଲାସ କରିଛନ୍ତି, ସେମାନେ କହିବେ କି ବିଦ୍ୱାନଟା ଏଇ ବାକ୍ୟରେ ବିଦ୍ୱାନଟା କୋଉ ବିଶେଷଣ? କାରଣ ବିଶେଷଣ ବହୁତ ପ୍ରକାର ଥିଲା। ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ ଏବଂ କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ। ତାହେଲେ ସେମାନେ କମେଣ୍ଟ କରି କହିବେ ଯେ ବିଦ୍ୱାନଟା ଏଠି କୋଉ ବିଶେଷଣ ହବ। ଓକେ, ତାହେଲେ ବିଶେଷଣ ପଦ ଏଠି ବିଦ୍ୱାନ ବଦଳରେ କଣ ବ୍ୟବହାର ହେଲା? ସେପରି ସର୍ବନାମ। ତାହେଲେ ବିଶେଷଣ ପଦ ବଦଳରେ ବି ବ୍ୟବହାର ଆମେ ଦେଖିଲେ। ଏବେ ଦେଖିବା ବାକ୍ୟ ବଦଳରେ କେମିତି ସର୍ବନାମର ବ୍ୟବହାର ହେଉଛି। ଗୋଟେ ଏକ୍ଜାମ୍ପଲ ଦବା। ଗୋପବନ୍ଧୁ ଜଣେ ଦେଶପ୍ରେମୀ ଥିଲେ। ଓକେ, ଏହା ସମସ୍ତଙ୍କୁ ଜଣା। ତାହେଲେ କାହା ବଦଳରେ କୋଉଟା ୟୁଜ ହେଇଛି ଦେଖିକି କହିଦେବେ ଯେ ଏଇଠି ହଉଛି ଏହା, ଏହାଟା ଗୋଟେ ସର୍ବନାମ। କାହିଁକି ନା ଇଏ ଗୋଟେ ବାକ୍ୟ ପରିବର୍ତ୍ତେ ବ୍ୟବହାର ହେଲା। ଏହା ମାନେ କୋଉଟା ସମସ୍ତଙ୍କୁ ଜଣା ଯେ ଏଇ ସମ୍ପୂର୍ଣ୍ଣ ବାକ୍ୟ ଗୋପବନ୍ଧୁ ଜଣେ ଦେଶପ୍ରେମୀ ଥିଲେ, ଏହା ମାନେ ଏଇ ଟୋଟାଲି ବାକ୍ୟଟା ସମସ୍ତଙ୍କୁ ଜଣା। ତାହେଲେ ଏଇଟା ଆମର ବାକ୍ୟ ପରିବର୍ତ୍ତେ ବି ବ୍ୟବହାର ହେଲା। ଆମେ ଦେଖିଥିଲେ ତିନିଟା ଏକ୍ଜାମ୍ପଲ, ବାକ୍ୟ, ବିଶେଷ, ବିଶେଷଣ ପରିବର୍ତ୍ତେ କେମିତି ସର୍ବନାମର ବ୍ୟବହାର ହଉଛି। ଓକେ, ବୁଝିପାରିଲେ ସର୍ବନାମର ଡେଫିନେସନ? ଏବେ ଆମେ ସର୍ବନାମର ପ୍ରକାର ଭେଦକୁ ଯିବା। ତାହେଲେ ଆମର 7 ପ୍ରକାର ସର୍ବନାମ ଅଛି, ଦେଖିପାରୁଥିବେ ଏଇଟା। ଆମେ ଏବେ ସବୁ ସର୍ବନାମକୁ ଡିଟେଲରେ ପଢିବା। ପ୍ରଥମ ପ୍ରକାର କଣ ଥିଲା? ପୁରୁଷବାଚକ ବା ତାକୁ ବ୍ୟକ୍ତିବାଚକ କହନ୍ତି। କଣ ପାଇଁ କୁହନ୍ତି ମୁଁ କହୁଛି। ଓକେ, ପୁରୁଷବାଚକ ସର୍ବନାମ ଡେଫିନେସନ କଣ? ସବୁବେଳେ ଡେଫିନେସନ ୱିଥ ଏକ୍ଜାମ୍ପଲ ମନେ ରଖିବେ। ଦେଖନ୍ତୁ, କ୍ୱେଶ୍ଚେନ୍ ଆମେ ପ୍ରାକ୍ଟିସ ସେଟ୍ ଆଣିବୁ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ପ୍ରଥମେ ଆପଣ ଥିଓରି ବୁଝନ୍ତୁ, ଥିଓରିଟା ଥରେ ବୁଝିଯାଆନ୍ତୁ, ତାପରେ ଯେକୌଣସି କ୍ୱେଶ୍ଚେନ୍ ଆସୁ ଆପଣ କରିପାରିବେ। ଓକେ, କ୍ୱେଶ୍ଚେନ୍ କରିବା, କ୍ୱେଶ୍ଚେନ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଆଗ ଥିଓରି ବୁଝିଲେ ତାପରେ ଯାଇ କ୍ୱେଶ୍ଚେନ୍ କରିବେ। ଠିକ ଅଛି, କ୍ୱେଶ୍ଚେନ୍ ମୁଁ କରେଇବି, ପ୍ରାକ୍ଟିସ ସେଟ୍ ଆଣିବୁ, କ୍ୱେଶ୍ଚେନ୍ କରେଇବୁ, ପ୍ରଥମେ ଥିଓରି ବୁଝିଯାଆନ୍ତୁ। ତାହେଲେ ପୁରୁଷବାଚକ ସର୍ବନାମ କାହାକୁ କୁହାଯାଏ? ବିଭିନ୍ନ ପୁରୁଷ ବଦଳରେ ବ୍ୟବହୃତ ସର୍ବନାମ। ଭାବୁଥିବେ କଣ କି ପୁରୁଷ ମାନେ ଓନ୍ଲି ଯୋଉ ସ୍ତ୍ରୀ ପୁରୁଷ, ସେଇ ମାନେ କେବଳ ମେଲଙ୍କ କ୍ଷେତ୍ରରେ ନା, ପୁରୁଷ ସେ ପୁରୁଷ କଥା ଏଠି କହିନି। ଆମର ପୁରୁଷ କେତେ ପ୍ରକାର? ପୁରୁଷ ହେଲା 3 ପ୍ରକାର। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ଓକେ, ଏଇ ପୁରୁଷ କଥା ଏଠି କହିଛି। ଏଠି ସ୍ତ୍ରୀ ବଚନ ବି ଯିବ। ଓକେ, ତ ପ୍ରଥମ ପୁରୁଷ ମୁଁ, ଆମ୍ଭେମାନେ, ଦ୍ୱିତୀୟ ପୁରୁଷ ତୁମେ, ତୁମେମାନେ, ତୃତୀୟ ପୁରୁଷ ସେ, ସେମାନେ। ଓକେ, ଏଇ ସବୁ ସର୍ବନାମକୁ ପୁରୁଷବାଚକ ସର୍ବନାମ କୁହାଯାଏ। ଯେହେତୁ ସେମାନେ ପୁରୁଷ, ସେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ କିମ୍ବା ତୃତୀୟ ପୁରୁଷ ହୁଏ। ଆଉ ଏହା ଲୋକଙ୍କ ବଦଳରେ ବସୁଥିବାରୁ ଏହାର ସର୍ବନାମ ହେଉଛି ବ୍ୟକ୍ତିବାଚକ ସର୍ବନାମ। ବୁଝିହେଲା? ଭୁଲରେ ଭାବିବେନି ଯେ ପୁରୁଷବାଚକ ସର୍ବନାମ ଓନ୍ଲି ମେଲଙ୍କ କ୍ଷେତ୍ରରେ ୟୁଜ ହୁଏ, ଇଏ ବୋଥ ମେଲ ଫିମେଲଙ୍କର ୟୁଜ ହୁଏ। ଓକେ, ଏକ୍ଜାମ୍ପଲ ଦେଇ ଦଉଛି, ଆପଣ ଜାଣିପାରିବେ। ରାଜୀବ ଜଣେ ଭଲ ପିଲା। ଓକେ, ତାପରେ ପୁନରୁକ୍ତିକୁ ଛାଡ଼ିବା ପାଇଁ ମୁଁ ରାଜୀବ ନ ୟୁଜ କରି ଲେଖିଲି ସେ, ସେ ଆଜି ଆସିଥିଲା। ଛୋଟ ଛୋଟ ବାକ୍ୟ ଦଉଛି, ଲେଖିବାକୁ ଅସୁବିଧା ମାନେ ଟାଇମ ଲାଗିଯାଉଛି ନା। ଓକେ, ସେ ଆଜି ଆସିଥିଲା, ତାହେଲେ କିଏ ଆସିଥିଲା? ରାଜୀବ। ତାହେଲେ ସେଟା କୋଉ ପୁରୁଷ ହେଇଗଲା? ସେଟା ଆମର ତୃତୀୟ ପୁରୁଷ ଏକ ବଚନ, ଥାର୍ଡ ପର୍ସନ ସିଙ୍ଗୁଲାର ଯୋଉ ଭଳିଆ। ତ ଏଇଟା ଆମର ସର୍ବନାମ ହେଲା କି ନାହିଁ? ଏଇଭଳିଆ ସର୍ବନାମକୁ କୁହାଯାଏ ପୁରୁଷବାଚକ ସର୍ବନାମ। ସେଭଳିଆ ଯଦି ମୁଁ ଏଠି ରାଜୀବ ବଦଳରେ ଲେଖିଥାନ୍ତି ସୀତା କିମ୍ବା ଯେକୌଣସି ଝିଅର ନାଁ, ସେ ସେମ୍ ସେ ହେଇଥାନ୍ତା। ଓକେ, ବୁଝିହେଲା ପୁରୁଷବାଚକ ସର୍ବନାମ। ନେକ୍ସଟ ଯିବା ପ୍ରଶ୍ନବାଚକ ସର୍ବନାମ। ସର୍ବନାମ ନାଁରେ ହିଁ ତାର ଡେଫିନେସନ ଅଛି। ଯେଉଁ ସର୍ବନାମ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ। ଓକେ, ତାହେଲେ କଣ ପ୍ରଶ୍ନ? ଯେତିକି ପ୍ରଶ୍ନବାଚକ ସବୁ ଶବ୍ଦ ଅଛି ଆମର, ତୁମେ କିଏ, କେଉଁ ଗ୍ରାମରେ, ଏସବୁ ଯୋଉ ପ୍ରଶ୍ନ ଆସୁଛି, କିଏ, କେଉଁ, ଓକେ, କିଏ, କେଉଁ, କାହିଁକି, କାହାକୁ, ଏଗୁଡାକ ସବୁ ହେଇଯିବ ପ୍ରଶ୍ନବାଚକ। ଏଇଟାରେ ତ ବୁଝିବାର ନଥାଏ। ଯଦି କ୍ୱେଶ୍ଚନ ଏମିତି ଆସିବ କି ସର୍ବନାମଟି କୋଉ ସର୍ବନାମ, ପ୍ରଶ୍ନବାଚକ ସବୁ ଶବ୍ଦ ଦେଖିଲା ମାନେ ତାକୁ ଆଖି ବୁଜିକି ପ୍ରଶ୍ନବାଚକ ସର୍ବନାମ ଲେଖିଦେବେ। ଓକେ, ଏଥିରେ ଆଉ ବୁଝିବାର ବେଶୀ କିଛି ନାହିଁ।
ନେକ୍ସଟ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ। ଓକେ, ତାର ଡେଫିନେସନ କଣ ନା ଯେଉଁ ସର୍ବନାମ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିଥାଏ। ବିଶେଷ୍ୟ ପଦକୁ କେମିତି ନିର୍ଦ୍ଦେଶ କରିବ, ଚାଲନ୍ତୁ ଏକ୍ଜାମ୍ପଲ ଦେଇକି ଦେଖିବା। ଏହି ଜାଗାରେ ଧର ଦୁଇ ଜଣ ସାଙ୍ଗ ଯାଉଛନ୍ତି, ଜଣେ ଲୋକ ନାଁରେ କଥା ହଉଛନ୍ତି, ସେ କହୁଛନ୍ତି ଏହି ଜାଗାରେ ତାହାର ଘର। ତାହେଲେ ଏଇଠି ଏଇଟା କଣ, ଜାଗାଟା କଣ ଗୋଟେ ବିଶେଷ୍ୟ, ଏଇଟା ହେଇଗଲା ସର୍ବନାମ। ତାହେଲେ ଏଇ ଯୋଉ ସର୍ବନାମଟା ପର୍ଟିକୁଲାର ଏଇ ଜାଗାରେ ସିଏ କଣ କଲା, ଜାଗା ଯୋଉ ଏଇ ଜାଗାଟା, ଓକେ, ସେ ଜାଗାକୁ ନିର୍ଦ୍ଦେଶ ଦେଲା ଯେ ଏଇ ଜାଗା। ତାହେଲେ ବିଶେଷ ପଦକୁ ନିର୍ଦ୍ଦେଶ ଦେଲା, ଆଉ କୋଉ ଜାଗା ନୁହଁ ନା ସେଟା ନା ଏଟା, ଏଇ ଜାଗା। ତ ବିଶେଷ ପଦକୁ ଏଠି ନିର୍ଦ୍ଦେଶ ଦେଲା, ତ ଏଇଗୁଡାକ ସବୁ ହେଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ବା ଜଣେ କହୁଛି ସେହି ଲୋକ ମତେ ହଇରାଣ କରିଥିଲା, ସେଇଭଳିଆ ସର୍ବନାମ ଗୁଡାକ ହେଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ଓକେ, ବୁଝିହେଲା? ନେକ୍ସଟ ଯିବା ଆପେକ୍ଷିକ ସର୍ବନାମ। ସିମ୍ପଲ, ଅପେକ୍ଷା କରିଥିବ। କାହାକୁ ଅପେକ୍ଷା କରିବ ନା ବାକ୍ୟରେ ପରସ୍ପରକୁ ଅପେକ୍ଷା କରିବ। କେମିତି ଅପେକ୍ଷା କରିବ, ଏକ୍ଜାମ୍ପଲ ଦେଇକି ଦେଖିବା। ଯେତିକି ପାଇବ, ସରି, ସେତିକି କାମ କର। ତାହେଲେ ଯେତିକି ପାରିବ, ଓକେ, ଯେତିକି, ଏଇଟା କଣ ଗୋଟେ ସର୍ବନାମ। କିନ୍ତୁ ଏତିକିରେ କିଛି କମ୍ପ୍ଲିଟ ସେଣ୍ଟେନ୍ସ ଦେଖେଇଲା କି ନା, ଯେତିକି ପାରିବ ସେତିକି, ସେ ଅପେକ୍ଷା କଲା ସେତିକି, ଏଇଟା ଗୋଟେ ସର୍ବନାମ। ଏଇ ଦୁଇଟି ଯାକ ହେଇଗଲା ସର୍ବନାମ। ଯେ ଦେଶେ ଯାଇ ସେ ଫଳ ଖାଇ, ଯେତେବେଳେ ଆସିଥିଲ ସେତେବେଳେ କହୁଥିଲ। ତ ଏଇଭଳିଆ ସର୍ବନାମ ଗୁଡିକ ଯୋଉଟାକ ବାକ୍ୟରେ ପରସ୍ପରକୁ ଅପେକ୍ଷା କରିଥାନ୍ତି ବା ସମ୍ବନ୍ଧ। ଏଟା ବି ଆର ଅନ୍ୟ ନାମ କଣ, ସେ ଏଇ ଯୋଉ ଏଟା ଦିଟା ଖଣ୍ଡ ବାକ୍ୟ ହେଲା, ପଢେଇବି ପରେ ଖଣ୍ଡ ବାକ୍ୟ କଣ। ଏଇ ବାକ୍ୟଟା ଏଟା ହଉଛି ଧର ଖଣ୍ଡ ବାକ୍ୟ 1, ଏଟା ଖଣ୍ଡ ବାକ୍ୟ 2 ହେଲା। ତ ଇଏ ଆ ସହିତ ସମ୍ବନ୍ଧ ସ୍ଥାପନ କଲା, ସେଥିପାଇଁ ଏଇ ସର୍ବନାମର ଅନ୍ୟ ନାମ ହେଲା ସମ୍ବନ୍ଧବାଚକ ସର୍ବନାମ। ମନେ ରହିଲା କି? ଖାଲି ଆପେକ୍ଷିକ ନୁହଁ, ଦୁଇଟା ଯାକ ନାଁ ମନେ ରଖନ୍ତୁ, କାରଣ ଏକ୍ଜାମରେ ବେଳେ ବେଳେ ପକେଇ ଦଉଛି। ଓକେ, ଡେଫିନେସନ ବି ପକେଇ ଦଉଛି, ପଢିଛି ବି ଏକ୍ଜାମରେ। ବିଧେୟ ବିଶେଷଣ କାହାକୁ କୁହାଯାଏ, ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ, କିମ୍ବା ଡେଫିନେସନ ତିନି ଚାରିଟା ଦେଇଥିବ, ଆ ଭିତରୁ କୋଉଟା ଆପେକ୍ଷିକ ସର୍ବନାମର ଡେଫିନେସନ ହବ ବା। ଓକେ, ଏଇଭଳିଆ କ୍ୱେଶ୍ଚନ ଆସୁଛି। ତାହେଲେ ବୁଝିହେଲା, ଅପେକ୍ଷା କଲା ସେଥିପାଇଁ ଆପେକ୍ଷିକ ସର୍ବନାମ। ଆଉ ତାର ଅନ୍ୟ ନାମ କଣ ହେଲା? ସମ୍ବନ୍ଧବାଚକ, କାରଣ ସିଏ ପ୍ରଥମ ଖଣ୍ଡବାକ୍ୟକୁ ଦ୍ୱିତୀୟ ଖଣ୍ଡବାକ୍ୟ ସହିତ ସମ୍ବନ୍ଧ ସ୍ଥାପନ କରୁଛି। ଓକେ, ସରି। ତାପରେ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କାହାକୁ କହିବା? ଯେଉଁ ସର୍ବନାମ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ। ଓକେ, ତାହେଲେ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ କଣ, କେମିତି ନିର୍ଣ୍ଣୟ କରିବ? ଏକ୍ଜାମ୍ପଲ ଦେଇକି ଦେଖିବା ଗୋଟେ। ରାମ ଓ ଶ୍ୟାମ ଭଲ ସାଙ୍ଗ। ଓକେ, ଏଇଠି ମୁଁ ଲେଖିଲି ଉଭୟେ ଭଲ ପଢନ୍ତି। ମାନେ ନିର୍ଣ୍ଣୟ କଣ, ଗୋଟେ ସିଦ୍ଧାନ୍ତରେ ଯୋଉଟା ପହଞ୍ଚନ୍ତି। ମୁଁ ଏଠି କହିଲି ରାମ ସାଙ୍ଗ ଭଲ ସାଙ୍ଗ, ଠିକ ଅଛି। ତାପରେ ସିଦ୍ଧାନ୍ତରେ କଣ ପହଞ୍ଚିଲେ ନା ଉଭୟ ଭଲ ପଢନ୍ତି। ତାହେଲେ କିଏ ଉଭୟ? ନା ରାମ ନା ଶ୍ୟାମ। ଯଦି ମୁଁ କହିଥାନ୍ତି ତାଙ୍କ ଭିତରୁ ରାମ ଭଲ ପଢେ, ତାହେଲେ ଜଣେ ସିଦ୍ଧାନ୍ତ ହେଲା। କିନ୍ତୁ ଏଠି ଉଭୟ, ଦୁଇ ଜଣ ଯାକ ଭଲ ପଢନ୍ତି। ଗୋଟେ ଆମେ ପହଞ୍ଚିଲେ କି ନାହିଁ, ନିର୍ଣ୍ଣୟ କଲେ କି ନାହିଁ, ବିଶେଷ ପଦକୁ ନିର୍ଣ୍ଣୟ କଲା। ଉଭୟ କାହାକୁ ନିର୍ଣ୍ଣୟ କଲା? ବୋଧ ରାମକୁ ନିର୍ଣ୍ଣୟ କଲା ଆଉ ଶ୍ୟାମକୁ ନିର୍ଣ୍ଣୟ କଲା। ତାହେଲେ ଉଭୟଟା ହେଇଗଲା ଆମର ସର୍ବନାମ। ଡେଫିନେସନ ଏକ୍ଜାମ୍ପଲ ସହିତ ବୁଝିପାରୁଛନ୍ତି କି? ଏକ୍ଜାମ୍ପଲ ଦେଇକି ମନେ ରଖନ୍ତୁ, ଠିକ ଅଛି। ତାହେଲେ ବୁଝିପାରିଲେ ନିର୍ଣ୍ଣାୟକ ସର୍ବନାମ କେମିତି ବିଶେଷ ପଦକୁ ନିର୍ଣ୍ଣୟ କଲା। ଆମର ଏଇଠି ରାମ ଆଉ ଶ୍ୟାମ ଏଇ ଦୁଇଟି ଯାକ ହେଲେ ବିଶେଷ୍ୟ ପଦ। କଣ ପାଇଁ ହେଲେ ନା ଉଭୟ କିଏ ଉଭୟ କହିଲେ କିଏ? ରାମ ଶ୍ୟାମ ଉଭୟ। ଓକେ, ତାହେଲେ ନିର୍ଣ୍ଣାୟକ ସର୍ବନାମ ବୁଝିହେଲା। ନେକ୍ସଟ ଯିବା ଆମେ ଆତ୍ମବାଚକ ସର୍ବନାମ। ଆତ୍ମବାଚକ, ଆତ୍ମ ମାନେ କଣ? ଆପଣା, ଗୋଟେ ସେଇଭଳିଆ ୱାର୍ଡ ଆସୁଥିବ। ଦେଖନ୍ତୁ, ବ୍ୟକ୍ତି ବିଶେଷ ପରିବର୍ତ୍ତେ ନିଜ, ନିଜେ, ଆପେ, ଆପଣା ଏଇ ସବୁ ପଦକୁ ଆତ୍ମବାଚକ ସର୍ବନାମ କହନ୍ତି। ଓକେ, ତାହେଲେ ଏଇ ପଦ ଗୁଡାକୁ କଣ କୁହନ୍ତି? ଆତ୍ମବାଚକ ସର୍ବନାମ। ଆଖି ବୁଜିକି ପ୍ରଶ୍ନବାଚକ ସର୍ବନାମ ଆଉ ଆତ୍ମବାଚକ ସର୍ବନାମ ଆଖି ବୁଜିକି ଏଇ ସବୁ ୱାର୍ଡ ଦେଖିଲା ମାନେ କହିଦେବେ ସେଟା ସେ କୋଉ ପ୍ରକାର ସର୍ବନାମ। ଆପଣା କଲା ଲେଖିଦଉଛି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ପଚାରିଥିବ ଆପଣାଟା କୋଉ ସର୍ବନାମ? ଆଖି ବୁଜିକି ଆତ୍ମବାଚକ, ଏଥିରେ ବୁଝିବାରେ କିଛି ନାହିଁ। ଓକେ, ନେକ୍ସଟ ସର୍ବନାମ କଣ ଥିଲା? ସମୁଚୟ ସର୍ବନାମ। କାହାକୁ କହିବା? ଦୁଇଟି ବାକ୍ୟକୁ ସଂଯୋଗ କରେ ଯେ। ଯେଉଁ ସର୍ବନାମ ଦୁଇଟା ବାକ୍ୟକୁ ସଂଯୋଗ କରୁଥିବ, ତାହାକୁ ଆମେ ସମୁଚୟ ସର୍ବନାମ କହିବା। ଏକ୍ଜାମ୍ପଲ ଦେଖିବା। ଏମିତି ଲୋକ ନାହିଁ ଯେ କେବେ ମିଛ କହିନି। ଓକେ, ତାହେଲେ ଆମର ଏମିତି ଲୋକ ନାହିଁ ଗୋଟେ ବାକ୍ୟ ଥିଲା, ଆଉ କେବେ ମିଛ କହିନି ଗୋଟେ ଅଲଗା ବାକ୍ୟ ଥିଲା, ତାକୁ ସଂଯୋଗ କଲା ଯେ। ତାହେଲେ ଏଇଠି ଯେଟା ହେଇଗଲା ଆମର କଣ ନା ସମୁଚୟୀ ସର୍ବନାମ। ବୁଝିପାରିଲେ ସମୁଚୟୀ ସର୍ବନାମ ସେ ଦୁଇଟା ବାକ୍ୟକୁ କେମିତି ସଂଯୋଗ କଲା? ଓକେ, ତ ଆଜି ସରିଗଲା ଆମର ସର୍ବନାମ କ୍ଲାସ। ଆମେ ସମ୍ପୂର୍ଣ୍ଣ ସର୍ବନାମ ପଢିଲେ, ତାର ପ୍ରକାର ଭେଦ ପଢିଲେ। ଯଦି ଆଜିର କ୍ଲାସରେ କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଆମର କ୍ଲାସ ମାଧ୍ୟମରେ ଆପଣଙ୍କ ଡାଉଟକୁ ଦୂର କରିଦେବୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।